ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୂଜାରେ ବନେଇବା ପାଇଁ ଗୋଟେ ଡିଶ୍, ଯାହାକୁ ଆମେ ଆଳୁ ଜିରା କହିଥାଉ ଆଉ ବିନା ପିଆଜ ରସୁଣରେ ବନା ହୁଏ। ସୋ ଚାଲନ୍ତୁ ଦେଖିନେବା ଆଳୁ ଜିରା କେମିତି ବନା ହେଉଛି ଆଉ ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଥିପାଇଁ ଫାର୍ଷ୍ଟ ମୁଁ ଆଳୁ ନେଇଛି। ଏଇଟା ହାଫ୍ ବଏଲ୍ଡ ଆଳୁ, ମାନେ ଆଳୁଟା ସିଝା ତ ହେଇଛି, କିନ୍ତୁ ତାକୁ ହାତରେ ବହୁତ ପ୍ରେସର୍ ଦେଇକି ଭାଙ୍ଗିଲେ ସେଇଟା ଭାଙ୍ଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଥିବି, ଏମିତି ହିଁ ଆପଣ ଆଳୁ ନେବେ। ନେକ୍ସଟ ଏଠି ମୁଁ ନେଇଛି ରିଫାଇଣ୍ଡ ଅଏଲ୍, ଯେହେତୁ ପୂଜାରେ ବନାଉଛି। ଆପଣ ଆରେ ଘିଅ ବି ନେଇପାରିବେ। 1/4 କପ୍ ରିଫାଇଣ୍ଡ ଅଏଲ୍ ନେଇଛି। ଜିରାକୁ ଭାଜିକି ଗୁଣ୍ଡ କରିକି ତାର ଗୋଟେ ମାନେ ଚାମଚ ନେଇଛି। ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି। ନେକ୍ସଟ ମୁଁ ଏଠି ଜିରା ନେଇଛି, ମାନେ ଯେଉଁଟା ଘରେ ଆମେ ନର୍ମାଲି ଜିରା ୟୁଜ୍ କରୁ, ସେଇଟା 2 ଚାମଚ ନେଇଛି। କଳା ଜିରା 1/4 ଚାମଚ ନେଇଛି। କଞ୍ଚା ଲଙ୍କାକୁ କାଟିକି ନେଇଛି, 2ଟାରୁ 3ଟା କଞ୍ଚା ଲଙ୍କା। ଆପଣ ରାଗ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଅଦା ନେଇଛି, 1 ଇଞ୍ଚ ଅଦାକୁ ଛେଚିକି ମାନେ ନେଇଛି ସେ ଅଦାଟାକୁ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନା ହେଉଛି, ସୋ ଏଇଟା ଅଦା ନେଇଛି। ଆଉ ଲୁଣ ଆଉ ହଳଦୀ ଆପଣଙ୍କ ଟେଷ୍ଟ ୱାଇଜ୍ ନେବେ। ଆମକୁ ଏତିକି ହିଁ ସବୁ ସାମଗ୍ରୀ। ସୋ ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ଟେ ବସାଇ ଦେଇଛି। ଟିକେ ଗରମ ହେଲା ପରେ ସେଥିରେ ଯେଉଁ ଅଏଲ୍ ନେଇଥିଲି, ସେ ଅଏଲ୍ ଗୁଡ଼ା ପକାଇ ଦେଉଛି। ଅଏଲ୍ଟା ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ସେଇ ଯେଉଁ ଜିରା ଥିଲା, କଳା ଜିରା ଆଉ ଧଳା ଜିରା, ସେ ଜିରା ଗୁଡ଼ା ପକାଇ ତାକୁ ଟିକେ ଏମିତି ଭାଜି ଦେଉଛି। ଜିରା ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା ପକାଇ, ଅଦା ମଧ୍ୟ ପକାଇ ଦେଉଛି। ଏବେ ଏଇସବୁକୁ ଭଲସେ ଭାଜିବା କିଛି ସେକେଣ୍ଡ ପାଇଁ, ଯେମିତିକି ଅଦା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତାର ଗୋଟେ ଭଲ ସ୍ମେଲ୍ ବି ଆସିବ। ଏଗୁଡ଼ା ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ଆଳୁ ଥିଲା, ସିଝା ଆଳୁ, ସେ ଆଳୁ ଗୁଡ଼ା ପକାଉଛି। ଆଳୁ ସହିତ ସେ ଯେଉଁ ଜିରା ଥିଲା, ସବୁ ମସଲା ଗୁଡ଼ା ଭଲସେ ମିକ୍ସ କରିଦେବା। ତାକୁ 1-2 ସେକେଣ୍ଡ ପାଇଁ ଏମିତି ଭଲସେ ମିଶାଇ ସାରିଲା ପରେ ଏବେ ସବୁ ସ୍ପାଇସ୍ ଗୁଡ଼ା ପକାଇବା, ମସଲା ଗୁଡ଼ା। ଫାର୍ଷ୍ଟ ମୁଁ ଏଠି ହଳଦୀ ପାଉଡ଼ର ପକାଉଛି। ଆପଣ ଆପଣଙ୍କ ଆଳୁ ମାନେ ଭଜାକୁ ଦେଖିକି ମସଲା ପକାଇବେ। ଏବେ ମୁଁ ଲୁଣ ପକାଉଛି ସ୍ୱାଦ ଅନୁସାରେ। ଏବେ ମୁଁ ଧନିଆ ପାଉଡ଼ର ପକାଇ ଦେଉଛି। ଭଜା ଜିରା ଗୁଣ୍ଡ ସେଇଟା ମଧ୍ୟ ପକାଇ ଦେଉଛି। ଏବେ ଏସବୁକୁ ଆମେ ଭଲସେ ଗୋଟେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ମସଲାରେ ସବୁ ମିଶିଗଲାଣି। ଏବେ ଆମେ ୟାକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ମାନେ ଷ୍ଟିମ୍ ହେବା ପାଇଁ। କିଛି ବି ପାଣି ଦେବେନି ଏଥିରେ, ଏଇଟା ସେମିତି ହିଁ ସେଇଥିରେ ଷ୍ଟିମ୍ ହେଇଯିବ। 10 ମିନିଟ୍ ହେଇଗଲାଣି, ଏବେ ମୁଁ କଭର୍ଟା କାଢ଼ୁଛି। ଦେଖନ୍ତୁ, ବଢ଼ିଆ ସେଇଟା ବଏଲ୍ ହେଇଯାଇଥିଲା। ଏଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ଭଲସେ ବଏଲ୍ ହେଇଯାଇଛି। ସୋ ଆମେ ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣ ରୁଟି, ପରଟା ସହିତ ଆପଣ ଆକୁ ଏନ୍ଜୟ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। Thank you so much for watching.